ନବରଙ୍ଗପୁରରେ ଦୌଡ଼ିଲେ ଦୌଡ ରାଣୀ ଦୁତି ଚାନ୍ଦ। ନବରଙ୍ଗପୁରରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଜନଜାତି ସାଂସ୍କୃତିକ ଏବଂ କ୍ରୀଡ଼ା ମହୋତ୍ସବ ଉପଲକ୍ଷେ ଅନୁଷ୍ଠିତ ମିନି ମାରାଥନରେ ଭାଗ ନେଇ ଦୌଡ଼ିଲେ ଅନ୍ତର୍ଜାତୀୟ ଧାବିକା ଦୁତି ଚାନ୍ଦ। ଆଜିଠାରୁ ୬ ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଧାବିକା ଦୁତି ଚାନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୌଡ଼ିଥିଲେ। ଏଥିରେ ଦୁତିଙ୍କ ସହିତ ରାଜ୍ୟ ଉପଦେଷ୍ଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଦୀପ ମାଝୀ, ନବରଙ୍ଗପୁର ଜିଲ୍ଲାପାଳ କମଳଲୋଚନ ମିଶ୍ର, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ଉପାଧ୍ୟକ୍ଷ ଭାନୁମତୀ ପୂଜାରୀ ପ୍ରମୁଖ ସାମିଲ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଖେଳକୁଦ ଆବଶ୍ୟକତା ରହିଥିବା ନେଇ ଦୁତି ଚାନ୍ଦ ଅବଗତ କରାଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଦୁତି ଚାନ୍ଦଙ୍କୁ ସ୍ପୋର୍ଟସ ହଷ୍ଟେଲରେ ରହିବାର ମାଗଣାରେ ସୁବିଧା ଦିଆଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ସୁରୁଖୁରୁରେ ଆଜି କମ୍ପ୍ଲିଟ୍ କରିଛନ୍ତି ମିନି ମାରାଥନକୁ। ଆଉ ମୋର ସୌଭାଗ୍ୟ କି ଆଜି ମୁଁ ପିଲାମାନଙ୍କ ସହିତ ଦୌଡ଼ିବାର ସୁଯୋଗ ପାଇଲି। ଆଉ ଗୋଟେ ସ୍ପ୍ରିଣ୍ଟର ହେଇକି ମଧ୍ୟ ମୁଁ ଲଙ୍ଗ୍ ରନ୍ ଆଜି କମ୍ପ୍ଲିଟ୍ କରିପାରିଛି, 6 କିଲୋମିଟର କମ୍ପ୍ଲିଟ୍ କରିଛି। ଖାଲି ମୁଁ ନୁହେଁ, ଅନେକ ସାର୍, ମ୍ୟାଡ଼ାମ୍, ପିଲାମାନେ ମଧ୍ୟ କଭର୍ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆପଣଙ୍କ ଅଞ୍ଚଳକୁ ଆସି। ପ୍ରଥମ ଥର ପାଇଁ ନବରଙ୍ଗପୁର ଅଞ୍ଚଳକୁ ଆସିଲି। ପିଲାମାନଙ୍କୁ ଅନୁରୋଧ କରିବି, ପିଲାମାନେ ପାଠ ପଢ଼ିବା ସହିତ ଖେଳକୁ ମଧ୍ୟ ଆଦର ନିଅନ୍ତୁ, କାରଣ କ୍ରୀଡ଼ାରେ ମଧ୍ୟ ଭବିଷ୍ୟତ ଅଛି। ଦିନ ଥିଲା ସମସ୍ତେ ଭାବୁଥିଲେ ଯେ ଖେଳରେ କୌଣସି ପ୍ରକାର ଭବିଷ୍ୟତ ନାହିଁ, ଚାକିରି ନାହିଁ, ପଇସା ନାହିଁ, ତ ପିଲାମାନେ ଖେଳିକି କରିବେ କ'ଣ? କିନ୍ତୁ ତାହା ଏବେ ପରିବର୍ତ୍ତନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଅନେକ ପ୍ରୋତ୍ସାହନ ଦେଉଛନ୍ତି କ୍ରୀଡ଼ାବିତ୍ମାନଙ୍କୁ, କେମିତି ଗୋଟେ କ୍ରୀଡ଼ାବିତ୍ ନିଜର ଭବିଷ୍ୟତ ବନାଇ ପାରିବ ଖେଳରେ, ସବୁ ପ୍ରକାର ସୁବିଧା ଯୋଗାଇ ଆସୁଛନ୍ତି।
ସମଗ୍ର ନବରଙ୍ଗପୁର ଜିଲ୍ଲା ଉତ୍ସବ ମୁଖରିତ ହେଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜିଲ୍ଲାସ୍ତରୀୟ କ୍ରୀଡ଼ା ମହୋତ୍ସବ ଏବଂ ସାଂସ୍କୃତିକ ମହୋତ୍ସବ ଆରମ୍ଭ କରିଛି। ଆଜି ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଯୁବକ ଏବଂ ଯୁବତୀମାନେ ଆଜି ଯୋଗ ଦେଲେ ସମଗ୍ର ଜିଲ୍ଲାରୁ ଏବଂ ଦୌଡ଼ିଲେ। ସୁନାମଧନ୍ୟ ଧାବିକା, ଯିଏକି ଆନ୍ତର୍ଜାତୀୟ ସ୍ତରରେ ନାଁ ଅର୍ଜନ କରିଛନ୍ତି, ଦୁତି ଚାନ୍ଦଙ୍କ ସହିତ। ଏବଂ ଦୁତି ଚାନ୍ଦ ନିଜର ଜୀବନୀ କହିଥିଲେ ଯେ କିପରି ଭାବରେ ସେ ଏକ ଗରିବ ପରିବାରରୁ, ଖାଇବାକୁ ନଥିଲା, ପିନ୍ଧିବାକୁ ନଥିଲା, ତଥାପି ସେ କେବେ ମନୋବଳ ଭାଙ୍ଗିନି, ତାଙ୍କର ମନୋବଳ କେବେ ଭାଙ୍ଗିନି ଏବଂ ତାଙ୍କ ମା ତାଙ୍କୁ ଉତ୍ସାହିତ କରିଥିଲେ ଏବଂ ସେ କ୍ରୀଡ଼ା ପ୍ରତି ଆକୃଷ୍ଟ ହୋଇଥିଲେ।